ଆସୁଛି ଦୀପାବଳି। ଦୀପାବଳିରେ ଲୋକେ ଫୁଟେଇବେ ବାଣ। ତେଣୁ ଦୀପାବଳିରେ ବାଣ ବିକ୍ରି କରି ଦୁଇ ପଇସା ପାଇବା ନିଶାରେ ବାଣ ବେପାରୀମାନେ ଏବେଠାରୁ ଚୋରା ଲୁଚାରେ ଆରମ୍ଭ କଲେଣି ବାଣ ମହଜୁଦ। ପୋଲିସ ଯେତେ ଯାହା କଲେ ବି ଚୋରା ବେପାରୀଙ୍କୁ ଲଗାମ ଲଗେଇ ପାରୁନି। ତେବେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ପୋଲିସ ବେଆଇନ ବାଣ ମହଜୁଦ କରିଥିବା ଅଭିଯୋଗରେ ବଡ଼ ଧରଣର ଚଢ଼ାଉ କରିଛି। ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିବାରେ ସମର୍ଥ ହୋଇଛି। ତେବେ ବେପାରୀ ଫେରାର ହୋଇଯାଇଛି। ଆଜି ସକାଳୁ ସକାଳୁ ବେଲଡିହ ଗ୍ରାମରେ ଚଢ଼ାଉ କରି ନାଚୁଣୀ ପୋଲିସ ବିପୁଳ ପରିମାଣରେ ବେଆଇନ ବାଣ ଜବତ କରିଛି। ନାଚୁଣୀ ଆଇଆଇସି ଚନ୍ଦ୍ରଶେଖର ଜେନା ବେଲଡିହ ଗ୍ରାମର କୁମ ମୁଦୁଲିଙ୍କ ଘରେ ବିପୁଳ ପରିମାଣରେ ବେଆଇନ ବାଣ ଗଚ୍ଛିତ ଥିବା ଖବର ପାଇଥିଲେ। ସଙ୍ଗେ ସଙ୍ଗେ ଆଇଆଇସି ଟିମ୍ ସହ ଏହି ଘରେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ବିପୁଳ ପରିମାଣର ବେଆଇନ ବାଣ ଜବତ ହୋଇଛି। ତେବେ ଘର ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଅନୁସନ୍ଧାନ ଜାରି ରଖିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।